ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଜନ୍ମମାଟି। ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ନିଜ ଗାଁକୁ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ଦିନ ଯେତିକି ପାଖଉଛି, ସ୍ୱାଗତ ପାଇଁ ସେହି ମାତ୍ରାରେ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ମୟୂରଭଞ୍ଜ ଗସ୍ତ ମେ 4 ତାରିଖରେ ରହିଥିବା ବେଳେ ପ୍ରଥମେ ସେ ବାଦାମ ପାହାଡ଼ରେ ହେଲିକପ୍ଟରରେ ଅବତରଣ କରି ନିଜ ଶ୍ୱଶୁର ଘର ପାହାଳପୁରକୁ ଯିବେ। ପରେ ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ 2 ଦିନ ରହଣି ପରେ ବାରିପଦାର ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
6 ତାରିଖ ଦିନ ଆମର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ତାଙ୍କର ସହମତି ପ୍ରକାଶ କରିଛନ୍ତି। ସେଥିପାଇଁ ଆମର ଯେଉଁ କନଭେନସନ୍ ହଲ୍ ହେଲା ଆଉ ଆଖପାଖ ଯାହା ଆନୁଷଙ୍ଗିକ ଯେଉଁ ବିଭିନ୍ନ ପ୍ରକାର ଜାଗା ଅଛି, ସେଇଟାକୁ ଆମେ ରଙ୍ଗ ତଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ବ୍ୟସ୍ତ ଅଛୁ। ଏ ପ୍ରକାର ଆମ ଯେଉଁ ରାଷ୍ଟ୍ରପତି ତାଙ୍କ ନିଜ ମାଟିରେ ଆସୁଛନ୍ତି, ସେଥିପାଇଁ ମଧ୍ୟ ଆମେ ବହୁତ ଗର୍ବିତ। ସେଥିପାଇଁ ମୁଁ ଯଦି ରେଜିଷ୍ଟ୍ରାର ହିସାବରେ ମୁଁ ମଧ୍ୟ ବହୁତ ଗର୍ବିତ ଏବଂ ଖୁସି ଅଛି।
ମହାମହିମ ରାଷ୍ଟ୍ରପତି ନିଜ ଜିଲ୍ଲାକୁ ଆସୁଥିବାରୁ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ଅବିସ୍ମରଣୀୟ କରିବାକୁ ସମସ୍ତ ପ୍ରୟାସ ଆରମ୍ଭ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଥିପାଇଁ ବିଶ୍ୱବିଦ୍ୟାଳୟ ପରିସରକୁ ନୂଆ ରୂପରେ ସଜାଯାଉଛି। ସମାବର୍ତ୍ତନ ଉତ୍ସବରେ କିଏ ଯୋଗଦେବେ, ଭିଆଇପି, ଭିଭିଆଇପି କେଉଁଠି ବସିବେ, ଛାତ୍ରଛାତ୍ରୀ କେଉଁଠି ବସିବେ, ସେ ନେଇ ସବୁ ବ୍ୟବସ୍ଥା କରୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ନିଶ୍ଚୟ ଆମ ଯେହେତୁ ଏ ମାଟିର ଆମର ସେ, ସେଥିପାଇଁ ନିଶ୍ଚୟ ଆମେ ଗୋଟେ ଭଲ ଭାବରେ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବୁ ବୋଲି ଆମେ ଆମ ୟୁନିଭର୍ସିଟିକୁ ଆମେ ସଜେଇବା ଚେଷ୍ଟା କରୁଛୁ।
ମହାମହିମଙ୍କ ଗସ୍ତକୁ ସ୍ମରଣୀୟ କରିବାକୁ ଦ୍ରୌପଦୀ ମୁର୍ମୁଙ୍କ ଏକ ପ୍ରତିମୂର୍ତ୍ତି ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାପନ କରାଯିବ। ଏହାସହ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟ ପରିସରରେ ନିର୍ମିତ ହୋଇଥିବା କନଭୋକେସନ ହଲ୍କୁ ମଧ୍ୟ ରାଷ୍ଟ୍ରପତି ଲୋକାର୍ପିତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତଦାରଖ କରୁଛନ୍ତି। ଏହା ପୂର୍ବରୁ 2003 ମେ 15 ତାରିଖରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ ଏମ୍ଏସ୍ସିବି ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ତତ୍କାଳୀନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।